ଯେଉଁଠାରେ ଦୁଇ ବା ତିନି, ସେଇଠାରେ ଈଶ୍ୱର। ଯେଉଁଠାରେ ଦୁଇ ବା ତିନି, ସେହିଠାରେ ଈଶ୍ୱର। ଆସ ଆସ ଭାଇ ଓ ଭଉଣୀ, ଜପିବା ଯୀଶୁଙ୍କ ନାମ। ଆସ ଆସ ଭାଇ ଓ ଭଉଣୀ, ଜପିବା ଯୀଶୁଙ୍କ ନାମ। ଯେଉଁଠାରେ ଦୁଇ ବା ତିନି, ସେହିଠାରେ ଈଶ୍ୱର। ଯେଉଁଠାରେ ଦୁଇ ବା ତିନି, ସେହିଠାରେ ଈଶ୍ୱର। ମିଳଇ ଶାନ୍ତି ଯୀଶୁଙ୍କ ନାମେ, ମିଳଇ ମୁକ୍ତି ତାଙ୍କରି ନାମେ। ମିଳଇ ଶାନ୍ତି ଯୀଶୁଙ୍କ ନାମେ, ମିଳଇ ମୁକ୍ତି ତାଙ୍କରି ନାମେ। ସର୍ବଦା ପ୍ରଶଂସା କରିବା ତାଙ୍କରି ମଧୁର ନାମେ। ସର୍ବଦା ପ୍ରଶଂସା କରିବା ତାଙ୍କରି ମଧୁର ନାମେ। ଯେଉଁଠାରେ ଦୁଇ ବା ତିନି, ସେହିଠାରେ ଈଶ୍ୱର। ଯେଉଁଠାରେ ଦୁଇ ବା ତିନି, ସେହିଠାରେ ଈଶ୍ୱର।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ପରମେଶ୍ୱରଙ୍କ ପ୍ରେମ ଏବଂ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସାଙ୍ଗେ ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପ୍ରିୟ ଭାଇ ଭଉଣୀମାନେ, ଆଜିର ଏହି ନୂତନ ଦିବସ ହେଉଛି ଆମ ସମସ୍ତଙ୍କ ପାଇଁ ପ୍ରଭୁଙ୍କର ଗୋଟିଏ ଫ୍ରେଶ୍ ଗିଫ୍ଟ, ନୂତନ ପୁରସ୍କାର। ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭୁଙ୍କ ସାନ୍ନିଧ୍ୟରେ ରହି ତାଙ୍କର ସେବା ଶୁଶ୍ରୂଷା କରିବା, ଆମ ନିଜର କର୍ତ୍ତବ୍ୟ ଗୁଡ଼ାକ ପୂର୍ଣ୍ଣ କରିବା ପାଇଁ ଆବଶ୍ୟକୀୟ ଅନୁଗ୍ରହ ଆମେ ପ୍ରଭାତ ସମୟରେ ହିଁ ପ୍ରଭୁଙ୍କଠାରୁ ଭିକ୍ଷା କରିବା। ଆଜିର ଦିବ୍ୟଯଜ୍ଞ ଜଣେ ଯୁବତୀ ପ୍ରାର୍ଥନା ସାହାଯ୍ୟ ଭିକ୍ଷା କରିଅଛନ୍ତି, ତାଙ୍କ ପାଇଁ ଜଣେ ଜୀବନସାଥୀକୁ ପ୍ରାପ୍ତ ହେବା ପାଇଁ ବୋଲି। ସସ୍ମିତା କୁମ୍ଭରିକା, ଏ ଝିଅ ବିବାହ ପ୍ରାୟ ହେଲାଣି ଏବଂ ତାଙ୍କର ଉତ୍ତମ ଗୋଟିଏ ପ୍ରସ୍ତାବ ଆସି ବିବାହ ହେବା ପାଇଁ ସେ ପ୍ରାର୍ଥନା ମାଗୁଛନ୍ତି। ଆମେ ତାଙ୍କ ସହିତ ଆମର ସମୂହରେ ଥିବା ସମସ୍ତ ଯୁବକ ଯୁବତୀମାନେ ଯେଉଁଭଳି ଏହିଭଳି କାମନା କରୁଛନ୍ତି, ସେମାନେ ସମସ୍ତଙ୍କୁ ଆମେ ସ୍ମରଣ କରି ସେମାନଙ୍କ ପାଇଁ ପ୍ରାର୍ଥନା କରିଦେବା। ଆମ୍ଭେମାନେ ଆଜିର ଦିବଳି ଯୋଗ୍ୟ ଭାବେ ପାଳନ କରିବା ନିମନ୍ତେ ଆମର ପାପ ସ୍ୱୀକାର କରି ଈଶ୍ୱରଙ୍କଠାରୁ କ୍ଷମା ଭିକ୍ଷା କରି ଆରମ୍ଭ କରିବା ଆଜିର ଏହି ଦିବ୍ୟଯଜ୍ଞ ରୀତି। ସର୍ବଶକ୍ତିମାନ ପରମେଶ୍ୱର
ଏବଂ ଆପଣମାନଙ୍କ ସମ୍ମୁଖରେ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟନ୍ତ ଗୁରୁ ଦୋଷ ହେତୁ ମୋର ଚିନ୍ତାରେ ଓ ମୋର ବାକ୍ୟରେ, ମୋର କାର୍ଯ୍ୟରେ ଓ ମୋର କର୍ତ୍ତବ୍ୟ ଅବହେଳାରେ ମୁଁ ଅତ୍ୟଧିକ ପାପ କରିଅଛି। ଅତଏବ ଆମର ପ୍ରଭୁ ପରମେଶ୍ୱରଙ୍କ ନିକଟରେ ମୋର ନିମନ୍ତେ ନିବେଦନ କରିବା ପାଇଁ ଚିରକୁମାରୀ ଧନ୍ୟ ମାରିଆଙ୍କୁ, ସକଳ ଦୂତ ସାଧୁ ସାଧ୍ୱୀଙ୍କୁ ଏବଂ ଆପଣମାନଙ୍କୁ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ବିନତି କରୁଅଛି।
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ। ଆମ୍ଭମାନ ସକଳ ପାପ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ତୁମ ପୁତ୍ରଙ୍କ ଦୀନତାରେ ତୁମେ ଜଗତକୁ ଉଦ୍ଧାର କରିଅଛ। ତୁମର ଭକ୍ତମାନଙ୍କୁ ପୁଣ୍ୟାନନ୍ଦ ଦିଅ ଏବଂ ତୁମେ ଯେଉଁମାନଙ୍କୁ ପାପର ଦାସତ୍ୱରୁ ଉଦ୍ଧାର କରିଅଛ, ସେମାନଙ୍କୁ ଶାଶ୍ୱତ ଆନନ୍ଦ ଲାଭ କରିବା ସକାଶେ ଅନୁଗ୍ରହ ପ୍ରଦାନ କର। ପ୍ରେମମୟ ବାତ୍ସଲ୍ୟ ପିତା, ତୁମର ସନ୍ତାନମାନଙ୍କୁ ଆଶୀର୍ବାଦ କର।
ଯେଉଁମାନେ ବିବାହ ପ୍ରାୟ ପହଞ୍ଚି ଅଛନ୍ତି, ସେମାନେ ସମସ୍ତଙ୍କୁ ସେମାନଙ୍କ ନିର୍ଦ୍ଧାରିତ ଉପଯୁକ୍ତ ଜୀବନସାଥୀକୁ ପ୍ରଦାନ କରି ଆଶୀର୍ବାଦ କର। ଆଜି ଆମେ ବିଶେଷ ଭାବରେ ସସ୍ମିତା କୁମ୍ରିକାଙ୍କୁ ଆମେ ସ୍ମରଣ କରି ତାଙ୍କର ଭବିଷ୍ୟତ ଜୀବନସାଥୀ ପାଇଁ ପ୍ରାର୍ଥନା କରୁଅଛୁ। ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମେ ପବିତ୍ର ଆତ୍ମାଙ୍କ ସାଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରଥମ ପଠନ, ହୋଶେୟ ପ୍ରବକ୍ତା ଗ୍ରନ୍ଥରୁ ପାଠ। ମୋର ଅନ୍ତର ସେଥିରୁ ନିର୍ଭୂତ ହୁଏ। ପ୍ରଭୁ ଏହିପରି କହନ୍ତି, ଇସ୍ରାଏଲର ବାଳୁତ ଅବସ୍ଥାରୁ ଆମ୍ଭେ ତାହାଙ୍କୁ ପ୍ରେମ କଲୁ ଏବଂ ଆମର ସେହି ପୁତ୍ରଙ୍କୁ ମିଶରରୁ ବାହାର କଲୁ। ଆମ୍ଭେ ନିଜେ ଏଫ୍ରାଇମକୁ ଚାଲିବାକୁ ଶିଖେଇଲୁ, ସେମାନଙ୍କୁ ଆମେ କାଖେଇ ଧରିଲୁ। ତଥାପି ଆମ୍ଭେ ଯେ ସେମାନଙ୍କର ଜାଗ୍ରତ ନେଲୁ, ଏହା ସେମାନେ ବୁଝିଲେ ନାହିଁ। ଆମ୍ଭେ ସେମାନଙ୍କୁ ପ୍ରେମର ବାଖରରେ ଚଳନ କଲୁ, ସ୍ନେହର ଦଉଡ଼ିର ବାଟରେ ଦେଖେଇଲୁ। ଜଣେ ନିଜର ଶିଶୁକୁ ଗଣ୍ଡଦେଶରେ ଟେକିଲା ଭଳି ଆମ୍ଭେ କଲୁ। ନଇଁ ପଡ଼ି ଆମ୍ଭେ ତାହାଙ୍କୁ ଖାଦ୍ୟ ପରଷି ଦେଲୁ। ଆମର ଅନ୍ତର ସଙ୍କୁଚିତ ହେଲା। ଏହା ଚିନ୍ତା କରିବା ମାତ୍ରେ ଆମର ସର୍ବାଙ୍ଗ ଥରି ଉଠେ। ଆମର କ୍ରନ୍ଦ ଆଉ ଡାକିବୁ ନାହିଁ। ଏଫ୍ରାଇମକୁ ଆମ୍ଭେ ଆଉ ଧ୍ୱଂସ କରିବୁ ନାହିଁ, କାରଣ ଆମ୍ଭେ ଈଶ୍ୱର, ମନୁଷ୍ୟ ନୋହୁଁ। ତୁମ୍ଭମାନଙ୍କ ମଧ୍ୟରେ ଆମ୍ଭେ ହେଉଛୁ ସେହି ପବିତ୍ର ଜନ। ତାହାଙ୍କୁ ଧ୍ୱଂସ କରିବାକୁ ଆମ୍ଭେ ଆଉ ଚାହୁଁନାହୁଁ। ଏହା ଈଶ୍ୱରଙ୍କର ବାକ୍ୟ।
ଈଶ୍ୱରଙ୍କୁ ଧନ୍ୟବାଦ। ଇସ୍ରାଏଲ ନାଥ, ତୁମେ ଅଟ ଜୀବନ୍ତ ଈଶ୍ୱର, ସତ୍ୟ ପଥ ଜୀବନ ଆମର। ଧରା ବୁକେ ଜନ୍ମ ନେଲ ତୁମେ ପ୍ରେମର ଈଶ୍ୱର, ତ୍ରାଣକର୍ତ୍ତା ତୁମେ ହେ ଆମର। ଆବା ପିତା ହେ ଈଶ୍ୱର, ସଦା ପ୍ରଭୁ ତୁମେ ଜଗତର। ତୁମ ରାଜ ଧାର୍ମିକତା, ଆସ ହୃଦୟ ପବିତ୍ରତା। ଆବା ପିତା ହେ ଈଶ୍ୱର, ସଦା ପ୍ରଭୁ ତୁମେ ଜଗତର। ତୁମ ରାଜ ଧାର୍ମିକତା, ଆସ ହୃଦୟ ପବିତ୍ରତା। ଇସ୍ରାଏଲ ନାଥ, ତୁମେ ଅଟ ଜୀବନ୍ତ ଈଶ୍ୱର, ସତ୍ୟ ପଥ ଜୀବନ ଆମର। ଧରା ବୁକେ ଜନ୍ମ ନେଲ ତୁମେ ପ୍ରେମର ଈଶ୍ୱର, ତ୍ରାଣକର୍ତ୍ତା ତୁମେ ହେ ଆମର। ଲୋହିତ ସାଗରେ ତୁମେ ରାସ୍ତା କରିଲ, କ୍ଷୁଧା ଲାଗି ମାନବକୁ ମାନ୍ନା ଦେଲ। ଦିବସରେ ମେଘ ସ୍ତମ୍ଭ ଚିହ୍ନ ଦେଲ, ଅନ୍ଧକାରେ ଅଗ୍ନିସ୍ତମ୍ଭ ଦେଖାଇଲ। ସିନାଇ ପର୍ବତରେ ଉଭା ହେଲ, ନିୟମ ଫଳକ ତୁମେ ଦେଇଥିଲ। ଆବା ପିତା ହେ ଈଶ୍ୱର, ସଦା ପ୍ରଭୁ ତୁମେ ଜଗତର। ତୁମ ରାଜ ଧାର୍ମିକତା, ଆସ ହୃଦୟ ପବିତ୍ରତା। ଇସ୍ରାଏଲ ନାଥ, ତୁମେ ଅଟ ଜୀବନ୍ତ ଈଶ୍ୱର, ସତ୍ୟ ପଥ ଜୀବନ ଆମର। ଧରା ବୁକେ ଜନ୍ମ ନେଲ ତୁମେ ପ୍ରେମର ଈଶ୍ୱର, ତ୍ରାଣକର୍ତ୍ତା ତୁମେ ହେ ଆମର। ଆଲେଲୁୟା, ଆଲେଲୁୟା।
Alleluia, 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 Alleluia.
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ମାଥିଉ ଲିଖିତ ପୁଣ୍ୟ ସୁସମାଚାରରୁ ପାଠ।
ହେ ପ୍ରଭୁ, ତୁମ୍ଭର ଜୟ ହେଉ।
ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟ 7 ପଦରୁ ପଢୁଛି। ଯୀଶୁ 12 ଜଣ ଶିଷ୍ୟମାନଙ୍କୁ କହିଲେ, ଯିବା ସମୟରେ ଏହି ସୁସମାଚାର ପ୍ରଚାର କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ରୋଗୀମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ପୁନର୍ଜୀବିତ କର, କୁଷ୍ଠରୋଗୀମାନଙ୍କୁ ଶୁଚି କର, ଭୂତମାନଙ୍କୁ ବିତାଡ଼ନ କର। ଯାହା ବିନା ମୂଲ୍ୟରେ ପାଇଛ, ତାହା ବିନା ମୂଲ୍ୟରେ ପ୍ରଦାନ କର। ତୁମମାନଙ୍କ ଥଳିରେ ସୁନା କିମ୍ବା ରୂପା କିମ୍ବା ତମ୍ବା ନିଅ ନାହିଁ। ଯାତ୍ରା ନିମନ୍ତେ ମୁଣି କିମ୍ବା ଦୁଇଟି ପୋଷାକ କିମ୍ବା ପାଦୁକା କିମ୍ବା ଯଷ୍ଟି ନିଅ ନାହିଁ, କାରଣ ଶ୍ରମିକ ତାର ଆହାର ପାଇବା ଯୋଗ୍ୟ। ତୁମେମାନେ ଯେତେବେଳେ କୌଣସି ନଗର ବା ଗ୍ରାମରେ ପ୍ରବେଶ କର, ସେତେବେଳେ ଯୋଗ୍ୟ ବ୍ୟକ୍ତିର ସନ୍ଧାନ କର ଏବଂ ସେଠାରୁ ଯିବା ପର୍ଯ୍ୟନ୍ତ ସେଠାରେ ହିଁ ରହ। କୌଣସି ଗୃହରେ ପ୍ରବେଶ କରିବା ବେଳେ ଶାନ୍ତିର ଅଭିନନ୍ଦନ କର, ଅଭିବାଦନ ଜଣାଅ। ଯଦି ସେହି ଗୃହଟି ଯୋଗ୍ୟ ଥାଏ, ତେବେ ତୁମମାନଙ୍କର ଶାନ୍ତି ସେଠାରେ ରହିବ। କିନ୍ତୁ ତାହା ଯଦି ଯୋଗ୍ୟ ନୁହେଁ, ତୁମମାନଙ୍କୁ ଶାନ୍ତି ତୁମ ନିକଟକୁ ଫେରି ଆସୁ। କେହି ଯଦି ତୁମକୁ ଗ୍ରହଣ ନ କରେ କିମ୍ବା ତୁମର ବାକ୍ୟ ନ ଶୁଣେ, ତେବେ ସେହି ଗୃହ କିମ୍ବା ସହରକୁ ଛାଡ଼ି ବାହାରିଯିବା ସମୟରେ ତୁମ ପାଦର ଧୂଳି ମଧ୍ୟ ଝାଡ଼ି ଦେଇ ଚାଲିଯାଅ। ମୁଁ ତୁମମାନଙ୍କୁ ସତ୍ୟ କହେ, ବିଚାର ଦିନରେ ସୋଦମ ଏବଂ ଗମୋରାର ଦଶା ସେହି ନଗରର ଦଶା ତୁଳନାରେ ଅଧିକ ସହନୀୟ ହେବ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।
ପ୍ରିୟ ଭାଇ ଭଉଣୀମାନେ, ପୁରାତନ ଗ୍ରନ୍ଥରୁ ଗୋଟିଏ ବାକ୍ୟ ଶୁଣିବା। ଇସାଇୟାସ ଭବିଷ୍ୟତ ବକ୍ତା 52 ଅଧ୍ୟାୟ 7 ପଦରେ ଏମିତି ଲେଖା ଅଛି, ଯେଉଁ ଜନ ସୁସମାଚାର ଆଣୁଛନ୍ତି, ଯେ ଶାନ୍ତି ପ୍ରଚାର କରୁଅଛି, ଯେ ମଙ୍ଗଳର ସୁସମାଚାର ଶୁଣାଉଛି, ଯେ ପରିତ୍ରାଣ ପ୍ରଚାର କରୁଅଛନ୍ତି, ତାହାର ଚରଣ ପର୍ବତଗଣର ଉପରେ କିପରି ଶୋଭା ପାଏ। ସତ ଭାଇ ଭଉଣୀମାନେ, ଆମ୍ଭମାନଙ୍କୁ ପ୍ରଥମେ ସୁସମାଚାର ଆଣୁଥିବା ଲୋକମାନେ ସମସ୍ତେ ଏହି ଏରିଆର ପର୍ବତଗଣ ସବୁ ବୁଲି ବୁଲି ଚାଲି ଚାଲିକି ସେମାନେ ଆସିଥିଲେ। ସେମାନଙ୍କର ପାଦ ଯୁଗଳ କେତେ ସୁନ୍ଦର ବୋଲିକିରି ଆଗା ଆଜି ଇସାଇୟାସ ଭବିଷ୍ୟବକ୍ତା କହୁଅଛନ୍ତି। ଆମ୍ଭେମାନେ ଜାଣିବା ପାଇଁ ସ୍ୱର୍ଗରାଜ୍ୟର ବିଷୟ ଆମେ ଜାଣୁଛୁ ଏବଂ ମଧ୍ୟ ଆମ୍ଭେମାନେ ଯୀଶୁଙ୍କର ପରିଚୟ ପାଇଅଛୁ ଏବଂ ଜପତପ ଜାଣୁଛୁ ଏବଂ ମଧ୍ୟ ଆମ୍ଭମାନଙ୍କ ଭିତରେ ଥିବା ଭୂତ ପ୍ରେତମାନଙ୍କ ସବୁ ସେମାନେ ତଡ଼ି ଦେଇଥିଲେ। ଏହିଭଳି ଆମେ ଗୋଟିଏ ଶାନ୍ତିମୟ ସୁନ୍ଦର ଜୀବନ ଆମେ କଟାଇ ପାରିଛୁ। ଦେଖ, ଯୀଶୁ ଯେଉଁ କାର୍ଯ୍ୟ ଗୁଡ଼ାକ ସବୁ କରି ରହୁଥିଲେ, ସେଇ କାର୍ଯ୍ୟ ଗୁଡ଼ାକ ପୃଥିବୀର ପ୍ରଳୟ ପର୍ଯ୍ୟନ୍ତ, ଜଗତର ପ୍ରଳୟ ପର୍ଯ୍ୟନ୍ତ ଚଳାଇ ରଖିବା ପାଇଁ ଯୀଶୁ ଚାହିଁଲେ ଏବଂ ତାଙ୍କର ପ୍ରେରିତମାନଙ୍କୁ, ଶିଷ୍ୟମାନଙ୍କୁ ସେ ପ୍ରେରଣା କଲେ। ଚାରିଟା ପ୍ରକାର ବିଶେଷ ଗୋଟିଏ କ୍ଷମତା କି ଅଧିକାର ସେମାନଙ୍କୁ ଦିଆହେଇଥିଲା। ରୋଗୀମାନଙ୍କୁ ସୁସ୍ଥ କରିବା, ମୃତମାନଙ୍କୁ ଉଠାଇବା, କୁଷ୍ଠି ରୋଗୀମାନଙ୍କୁ ଶୁଚି କରିବା ଏବଂ ମଧ୍ୟ ଭୂତମାନଙ୍କୁ ବିତାଡ଼ନ କରିବା। ଆମର ପୂର୍ବ ମିଶନାରୀ ମାନେ ସମସ୍ତେ ଏହି କାର୍ଯ୍ୟ ଗୁଡ଼ାକ କରି ଆମର ଦେଶକୁ, ଆମର ଏରିଆକୁ ସବୁ ଶୁଦ୍ଧଭୂତ କରି ଅଛନ୍ତି ଏବଂ ସେ ପାଇଁ ବୋଲିକିରି ଆମ୍ଭେମାନେ ଆଜି ଏହି ଖ୍ରୀଷ୍ଟ ବିଶ୍ୱାସୀ ଧର୍ମରେ ଶାନ୍ତିରେ ଏବଂ ସନ୍ତୋଷରେ ଏବଂ ଖୁସିରେ ଆମେ ଚାଲି ଆସୁଛୁ। Praise the Lord. ଯୀଶୁ ଆଜି ଆମକୁ କହୁଛନ୍ତି, ତୁମେ ଏହା ସବୁ ବିନା ମୂଲ୍ୟରେ ମାଗଣାରେ ତୁମେ ପାଇଛ, ତେଣୁ ତାହା କେବଳ ତୁମ ପାଇଁ ରଖିବାଟା ସ୍ୱାର୍ଥପର କଥା ହେବ। ଏହିଭଳି ସାରା ମାନବ ଜାତି ଆମେ ଆଜି ଅନୁଭବ କରିଥିବା ଏ ସନ୍ତୋଷ, ଖୁସି, ଶାନ୍ତି, ସମାଧାନ, ପାପର କ୍ଷମା ଏବଂ ପରିତ୍ରାଣ ସବୁ ଅନ୍ୟ ଲୋକମାନେ ମଧ୍ୟ, ସମସ୍ତେ ମଧ୍ୟ ତାହା ପ୍ରାପ୍ତ ହେବାକୁ ଅଛି। ତେଣୁ ଏବେ ତୁମର ପାଳି ପଡ଼ୁଛି ଯେଉଁ ଯେଉଁ ଏ ବିଷୟ ଗୁଡ଼ାକ ସବୁ ପ୍ରୟୋଗ କରିକିରି ସୁସମାଚାର ପ୍ରଚାରର ଗୋଟିଏ ଦାୟିତ୍ୱ। ତେଣୁ ଭାଇ ଭଉଣୀମାନେ, ଆଜି ଆମେ ପ୍ରତ୍ୟେକ ଜଣଙ୍କୁ ଯୀଶୁ ଏ କଥା ଏକା କହୁଛନ୍ତି। ତେଣୁ ଆମ୍ଭମାନଙ୍କୁ ଜାଗ୍ରତ କରିବା ପାଇଁ କେତେ କେତେ ସୂଚନା ମଧ୍ୟ ସେ ଆମକୁ ଦେଇ ପଠାଉଛନ୍ତି। ତୁମେ ନିଜ ଶକ୍ତି ଉପରେ କି ନିଜ ପଇସା ଉପରେ ତୁମେ ଭରସା ରଖିବ ନାହିଁ, ନିର୍ଭର କରିବ ନାହିଁ। ପଇସା ପତ୍ର କିଛି ନେବାକୁ ଆବଶ୍ୟକ ନାହିଁ। ମୁଣାରେ ସୁନା କି ରୂପା କି ଟଙ୍କା କି ପତ୍ର କି ନ କିଛି ମଧ୍ୟ ତୁମେ ନେବାକୁ ଆବଶ୍ୟକ ନାହିଁ। ତୁମେ ଗୋଟିଏ ବାଡ଼ି ମଧ୍ୟ ନିଏ ନାହିଁ ଏବଂ ଏକ୍ସଟ୍ରା ପୋଷାକ ମଧ୍ୟ ନିଅ ନାହିଁ। ପାଦୁକା ମଧ୍ୟ ତୁମେ ପିନ୍ଧିବାକୁ ଆବଶ୍ୟକ ନାହିଁ। କାରଣ କ'ଣ? ତୁମେ ତ ଈଶ୍ୱରଙ୍କର କର୍ମୀ। ତେଣୁ ସେ କର୍ମୀମାନଙ୍କୁ ସବୁ ପ୍ରଦାନ କରିବା ତାଙ୍କର ମେଷପଲର, ତାଙ୍କର ଲୋକମାନଙ୍କର ଗୋଟିଏ କର୍ତ୍ତବ୍ୟ ରହୁଅଛି। ତେଣୁ ତୁମେମାନେ ଏ ବିଷୟରେ କିଛି ବ୍ୟସ୍ତ ହେବାକୁ ଆବଶ୍ୟକ ନାହିଁ। ଏହା ସବୁ ପ୍ରଭୁ ତୁମମାନଙ୍କୁ ସେମାନଙ୍କ ଦ୍ୱାରା ପ୍ରଦାନ କରିବେ। ତେଣୁ ଭାଇ ଭଉଣୀମାନେ, ଆମଠାରେ ଆମକୁ ପ୍ରଚାର କରି ସାହାଯ୍ୟ କରୁଥିବା ଆମର ପାଳକମାନଙ୍କୁ, ଆମର ପ୍ରଚାରକମାନଙ୍କୁ, ଆମର ମିଶନାରୀମାନଙ୍କୁ ଆମ୍ଭେମାନେ ସେମାନଙ୍କ ପାଇଁ ଯାହା ଏସବୁ ଯୋଗାଇ ଦେବାଟା ହେଉଛି ଆମ୍ଭମାନଙ୍କର ଗୋଟିଏ କାମ। କାରଣ ଯୀଶୁ କହୁଛନ୍ତି, ଶ୍ରମିକ ତାଙ୍କର ପ୍ରାପ୍ୟ ପାଇବା ପାଇଁ ଯୋଗ୍ୟତା ଅଛନ୍ତି। ଏଣୁ ଆମେ ଯେତେବେଳେ ଅନ୍ୟ ଲୋକମାନଙ୍କ ପାଇଁ ଆମେ କାମ କରିବା, ସେମାନେ ଆମର ଆବଶ୍ୟକତା ସବୁ ତୁଟାଇବାର କଥା ଆମ୍ଭେମାନେ ଦେଖିବାକୁ ଅଛି। ତେଣୁ ଭାଇ ଭଉଣୀମାନେ, ଯୀଶୁଙ୍କର ଏ କଥା ଆମେ ମାନିବାକୁ ପଡ଼ିବ। ଯେତେବେଳେ ଗୋଟିଏ ଗାଁରେ ପହଞ୍ଚିଲା ବେଳକୁ ସେଠାରେ ତୁମେ ଏଣେ ତେଣେ ବୁଲି ବୁଲି ରହିବ ନାହିଁ। ଯାହା ଯୋଗ୍ୟତା ସମ୍ପନ୍ନ ବ୍ୟବହାର ଥିବା ଜଣେ ଭାଇକୁ ଖୋଜିବ ଏବଂ ତାଙ୍କର ଆବାସରେ, ତାଙ୍କର ଗୃହରେ ହିଁ ତୁମେ ସ୍ଥାୟୀ ହେଇକି ରହିବ ସେ ଗାଁ ଛାଡ଼ିବା ପର୍ଯ୍ୟନ୍ତ। ଯେତେବେଳେ ଯେଉଁ ଗୋଟିଏ ଗାଁ ଘରକୁ ପ୍ରବେଶ କଲା ବେଳକୁ ସେ ଘରେ ଥିବା ଲୋକମାନଙ୍କ ପାଇଁ ତୁମେ ଶାନ୍ତି କାମନା କରିବ, ଅଭିନନ୍ଦନ ଜଣାଇବ ଏବଂ ପ୍ରଭୁଙ୍କର ଶାନ୍ତି ସେମାନଙ୍କ ଠାରେ ରହିବ, ଯଦି ସେମାନେ ଯୋଗ୍ୟ ଅଟନ୍ତି ପ୍ରଭୁଙ୍କର ଶାନ୍ତି ପାଇଁ। ନିର୍ଭାଗ୍ୟରେ ସେମାନେ ଯଦି ଯୋଗ୍ୟ ନାହାନ୍ତି, ତେବେ ତୁମର ଶାନ୍ତିର କାମନା ତୁମ ନିକଟକୁ ଫେରି ଆସିବ ବୋଲି ଯୀଶୁ କହୁଅଛନ୍ତି। ଯୀଶୁ କହୁଥିବା ଆଉ ଗୋଟିଏ ବିଷୟ ହେଉଛି, ଯେଉଁମାନେ ତୁମକୁ ଶୁଣୁଛନ୍ତି, ସେମାନେ ମୋତେ ହିଁ ଶୁଣୁଛନ୍ତି, କାରଣ ମୁଁ ତୁମମାନଙ୍କୁ ପ୍ରେରଣା କରୁଛି। ତେଣୁ ଯେ କେହି ଯଦି କେହି ତୁମର କଥା ଗୁଡ଼ାକ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି, ନାରାଜ ହେଉଛନ୍ତି, ତେବେ ତୁମେ ସେମାନଙ୍କୁ ବାଧ୍ୟ ବଳତ୍କାର କରିବାକୁ ଆବଶ୍ୟକ ନାହିଁ। ତୁମର କଥା ମାନୁଥିବା, ମାନୁନଥିବା ଏବଂ ଶୁଣୁନଥିବା ଲୋକମାନଙ୍କ ସେ ଗାଁରୁ କି ଘରରୁ ତୁମେ ବାହାରି ଆସ, ଆଉ ଗୋଟିଏ ଘରକୁ, ଆଉ ଗୋଟିଏ ଗାଁକୁ ତୁମେ ଚାଲି ରହ। ତୁମର ପାଦ ଧୂଳି ମଧ୍ୟ ସେହି ଗାଁରେ ତୁମେ ଝାଡ଼ି ଦେଇକିରି ତୁମେ ପଳାଇ ଆସ ବୋଲି ଯୀଶୁ କହୁଛନ୍ତି। ଭାଇ ଭଉଣୀମାନେ, ଏବଂ ଯୀଶୁ କହୁଛନ୍ତି, ଏହିଭଳି ତୁମକୁ ଶୁଣୁନଥିବା ଲୋକମାନଙ୍କୁ ଗାଁ ଗୁଡ଼ାକ ପାଇଁ ଗୋଟିଏ ଦଣ୍ଡ ମଧ୍ୟ ରହୁଛି। ଆପଣମାନେ ସମସ୍ତେ ଶୁଣିଥିବେ, ଜାଣିଥିବେ, ସଦୋମ ଏବଂ ଗମୋରା ସହରମାନଙ୍କର ଅବସ୍ଥା କେମିତି ଥିଲା, କ'ଣ ହେଲା ବୋଲିକିରି। ପାପରେ ଭର୍ତ୍ତି ହେଇକିରି ଥିବା ସେ ଗାଁ ଗୁଡ଼ାକ ଉପରେ ପ୍ରଭୁ ଅଗ୍ନି ଏବଂ ଗନ୍ଧକ ବର୍ଷଣ କରିକିରି ବିନାଶ କରୁଥିଲେ ସେମାନଙ୍କର ପାପ ପାଇଁ ବୋଲି। ଯେଉଁ ଗାଁ ଲୋକମାନେ ନହେଲେ ଯେଉଁ ବ୍ୟକ୍ତି ତୁମର କଥା ମାନୁନାହାନ୍ତି, ସେମାନଙ୍କର ଅବସ୍ଥା ମଧ୍ୟ ସେ ସଦୋମ ଗମୋରା ଅବସ୍ଥାକୁ ଠାରୁ ମଧ୍ୟ ଶୋଚନୀୟ ହେବ ବୋଲି ଯୀଶୁ ଆଜି କହୁଅଛନ୍ତି। ଏହିଭଳି ହିଁ ଯୀଶୁ ଆଜି ପ୍ରେରିତମାନଙ୍କୁ କହିକିରି ଏ ପ୍ରେରଣା ପ୍ରଚାର କରିବାକୁ ପ୍ରେରଣା କରୁଅଛନ୍ତି। ଆଜି ଆମେ ବିଶେଷ ଭାବରେ ଆମକୁ ଈଶ୍ୱରଙ୍କର ବାଣୀ ଦେଇଥିବା ସେ ପ୍ରଚାରକମାନଙ୍କୁ, ମିଶନାରୀମାନଙ୍କ ପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଏବଂ ପ୍ରଭୁଙ୍କର ଏହି ପ୍ରଚାର କାର୍ଯ୍ୟ ପୃଥିବୀର ଶେଷ ପର୍ଯ୍ୟନ୍ତ ଚାଲି ରହିବା ପାଇଁ ଆମେ ମଧ୍ୟ ପାରିଲା ଭଳି ସହଯୋଗ କରିବା ଏବଂ ଆମେ ସେମାନେ ମିଶନାରୀମାନେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା। ନିଶ୍ଚୟରେ ସେମାନଙ୍କର କର୍ମର ଫଳ ଆମ୍ଭମାନଙ୍କ ମଧ୍ୟ ଅଂଶ ହେଲେ ଆମେ ପ୍ରାପ୍ତ ହୋଇପାରିବା। ପ୍ରଭୁ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।
ପବିତ୍ର କାଲବାରୀ ବଳି ପ୍ରଭୁ ହେ ସ୍ମରୁଛୁ ସରବେ ମିଳି। ପବିତ୍ର କାଲବାରୀ ବଳି ପ୍ରଭୁ ହେ ସ୍ମରୁଛୁ ସରବେ ମିଳି। ଆଣିଛୁ ଆମେ ତୁମରି କତି ଦ୍ରାକ୍ଷାରସ ଗହମ ରୋଟି। ତୁମ ବାକ୍ୟରେ ବଦଳି ଯାଇ ହେଉ ଆମ ନିସ୍ତାର ବଳି। ପବିତ୍ର କାଲବାରୀ ବଳି ପ୍ରଭୁ ହେ ସ୍ମରୁଛୁ ସରବେ ମିଳି। ପବିତ୍ର କାଲବାରୀ ବଳି ପ୍ରଭୁ ହେ ସ୍ମରୁଛୁ ସରବେ ମିଳି। ନିସ୍ତାର ବଳି ସାଥେ ଅରପୁ ଜୀବନର ସମସ୍ତ ରିପୁ। ପ୍ରଦାନ କ୍ଷମା ପାତକ ସବୁ ଏତିକି ଅଳି ହେ ସ୍ୱୟମ୍ଭୁ। ପବିତ୍ର କାଲବାରୀ ବଳି ପ୍ରଭୁ ହେ ସ୍ମରୁଛୁ ସରବେ ମିଳି।
ପ୍ରଭୁ।
ପବିତ୍ର କାଲବାରୀ ବଳି ପ୍ରଭୁ ହେ ସ୍ମରୁଛୁ ସରବେ ମିଳି। ଆଣିଛୁ ଆମେ ତୁମରି କତି ଦ୍ରାକ୍ଷାରସ ଗହମ ରୋଟି। ତୁମ ବାକ୍ୟରେ ବଦଳି ଯାଇ ହେଉ ଆମ ନିସ୍ତାର ବଳି। ପବିତ୍ର କାଲବାରୀ ବଳି ପ୍ରଭୁ ହେ ସ୍ମରୁଛୁ ସରବେ ମିଳି। ପବିତ୍ର କାଲବାରୀ ବଳି ପ୍ରଭୁ ହେ ସ୍ମରୁଛୁ ସରବେ ମିଳି।
ଭାଇ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେଭଳି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣ ଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମ୍ଭମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରଭୁ ପରମେଶ୍ୱର, ତୁମର ମହିମା ଉଦ୍ଦେଶ୍ୟରେ ଉତ୍କୃଷ୍ଟ ଏହି ବଳି ଆମକୁ ପୂତ ପବିତ୍ର କରୁ ଏବଂ ଅନନ୍ତ ଜୀବନ ଲାଭ ଆଶାରେ ସ୍ୱର୍ଗଧାମ ପ୍ରତି ଅଗ୍ରସର ହେବା ସକାଶେ ଆମକୁ ପ୍ରତିଦିନ ସାହାଯ୍ୟ କରୁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମର ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ ପବିତ୍ର ପିତା, ସର୍ବଶକ୍ତିମାନ ସନାତନ ପରମେଶ୍ୱର, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥତାରେ ସର୍ବଦା ଏବଂ ସର୍ବତ୍ର ତୁମକୁ ଧନ୍ୟବାଦ ଦେବା ଏକାନ୍ତ ଉଚିତ ଏବଂ ସଙ୍ଗତ, ଆମର କର୍ତ୍ତବ୍ୟ ଏବଂ ଆମର ପରିତ୍ରାଣ। ଖ୍ରୀଷ୍ଟଙ୍କ ପୂର୍ଣ୍ଣତାରେ ଆମ ସମସ୍ତଙ୍କୁ ସହଭାଗୀ କରି ତୁମେ ସକଳ ସୃଷ୍ଟିକୁ ନବୀକରଣ କରିବାକୁ ପ୍ରସନ୍ନ ହେଲ। ଯଦିଓ ସେ ଈଶ୍ୱର ରୂପୀ ଥିଲେ, ତଥାପି ସେ ନିଜକୁ ନିଷ୍ଫଳ କଲେ ଏବଂ ତାହାଙ୍କ କ୍ରୁଶ ରକ୍ତ ଦ୍ୱାରା ସକଳ ସୃଷ୍ଟିକୁ ଶାନ୍ତି ପ୍ରଦାନ କଲେ। ସୁତରାଂ ସେ ସକଳ ସୃଷ୍ଟି ମଧ୍ୟରେ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇଅଛନ୍ତି ଏବଂ ତାଙ୍କର ଆଜ୍ଞାବହତାରେ ସମସ୍ତଙ୍କ ପ୍ରତି ଅନନ୍ତ ପରିତ୍ରାଣର ଉତ୍ସ ହୋଇଅଛନ୍ତି। ଅତଏବ ସ୍ୱର୍ଗଦୂତ ଏବଂ ମହାଦୂତଗଣଙ୍କ ସଙ୍ଗେ, ସିଂହାସନ ଏବଂ ଉପବିଷ୍ଟ ଆଧିପତ୍ୟ ସଙ୍ଗେ ଏବଂ ସକଳ ସ୍ୱର୍ଗୀୟ ବାହିନୀ ଏବଂ ପରାକ୍ରମ ସଙ୍ଗେ ତୁମ ମହିମାର ସ୍ତବଗାନ କରି ଆମେ ଅବିରତ ତୁମର ହର୍ଷଧ୍ୱନି କରୁ।
ପବିତ୍ର, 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 ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟେ ତୁମ୍ଭ
ଗୌରବରେ ପରିପୂର୍ଣ୍ଣ, ଊର୍ଦ୍ଧ୍ୱଲୋକେ ତୁମର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମେ ଆସନ୍ତି, ଊର୍ଦ୍ଧ୍ୱଲୋକେ ତାହାଙ୍କର ଜୟ। ହେ ପ୍ରଭୁ, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଉପରେ ତୁମର ଆତ୍ମାକୁ ଶିଶିରପାତ ତୁଲ୍ୟ ପ୍ରେରଣା କରି ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଏବଂ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ ଏବଂ ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ସେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଏବଂ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମିତ୍ତ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମେମାନେ ଏହା କର। ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ଆମ୍ଭେମାନେ ଯେବେ ଏହି ରୋଟି ଭୋଜନ କରୁ ଏବଂ ଏହି ପାନ ପାତ୍ରରୁ ପାନ କରୁ, ତୁମ୍ଭେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମ୍ଭର ମୃତ୍ୟୁ ଘୋଷଣା କରୁ।
ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ପୁନରୁତ୍ଥାନ ସ୍ମାରକୀ ପାଳନ କରିବା ସମୟରେ ତୁମ ସମ୍ମୁଖରେ ଉପସ୍ଥିତ ରହି ତୁମର ସେବା କରିବା ପାଇଁ ତୁମେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦେଇ ଏହି ଜୀବନର ରୁଟି ଓ ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ରୁଧିରରେ ଅଂଶଗ୍ରହଣ କରିଥିବା ଆମ ସମସ୍ତେ ପବିତ୍ରାତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରିବୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟପିତା ଫ୍ରାନ୍ସିସ୍, ଆମ ଧର୍ମାଧିକାରୀ ଶରତଚନ୍ଦ୍ର ନାୟକ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ତୁମର ପ୍ରେମ ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଭଉଣୀମାନଙ୍କୁ ତଥା ତୁମର ଅନୁଗ୍ରହରେ ମୃତ୍ୟୁ ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କର ମାତା ଧନ୍ୟତମ କୁମାରୀ ମରିୟା, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଜୋସେଫ ଏବଂ ତାଙ୍କର ଧନ୍ୟ ପ୍ରେରିତଗଣ ଏବଂ ଯୁଗ ଯୁଗ ତୁମକୁ ସନ୍ତୁଷ୍ଟ କରିଥିବା ସକଳ ସାଧୁସାଧୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହୋତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଏବଂ ଗୌରବ ଗାନ କରିପାରିବୁ।
ତାଙ୍କ ଦ୍ୱାରା, ତାଙ୍କ ସହ ଏବଂ ତାଙ୍କଠାରେ, ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଏବଂ ଗୌରବ ତୁମରି ହେଉ ଯୁଗେ ଯୁଗେ।
ଆମେନ୍।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ପ୍ରାର୍ଥନା ଆମକୁ ଶିଖାଇ ଦେଇଛନ୍ତି, ତାହା ଉଚ୍ଚାରଣ କରି ସ୍ୱର୍ଗୀୟ ପରମେଶ୍ୱରଙ୍କୁ ଆମର ପିତା ବୋଲି ସମ୍ବୋଧନ କରିବା ଆଉ ଆମର ଦୈନନ୍ଦିନ ଆବଶ୍ୟକତା ସମର୍ପିତ ଭାବରେ ଜଣାଇ ପ୍ରାର୍ଥନା କରିବା। ପ୍ରଭୁଙ୍କର ପ୍ରାର୍ଥନା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା,
ତୁମ୍ଭର ନାମ ପୂଜିତ ହେଉ,
ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର
ଅପରାଧ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର।
ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ,
କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ହେ ପ୍ରଭୁ, ଆମେ ବିନତି କରୁଅଛୁ, ଆମ୍ଭମାନଙ୍କୁ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ହୋଇ ତୁମର ଆମର ଜୀବନ କାଳରେ ଶାନ୍ତି ଦିଅ। ତୁମର ଅପାର କରୁଣାରେ ଆମେ ଯେପରି ସର୍ବଦା ପାପରେ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ। ଆମ୍ଭେମାନେ ସେ ଦିନର ଅପେକ୍ଷାରେ ରହୁଅଛୁ, ଯେବେ ଆମର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମ୍ଭର ରାଜ୍ୟ, ତୁମ୍ଭର ପରାକ୍ରମ, ତୁମ୍ଭର ମହିମା।
ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମମାନଙ୍କ ନିମନ୍ତେ ଶାନ୍ତି ରଖି ଯାଉଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି। ତୁମେ ଆମର ପାପ ପ୍ରତି ନୁହେଁ, କିନ୍ତୁ ତୁମ ଧର୍ମମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦୟ ହୋଇ ତୁମର ଇଚ୍ଛା ପ୍ରକାରେ ଆମ୍ଭମାନଙ୍କୁ ତୁମର ଶାନ୍ତି ଏବଂ ଏକତା ପ୍ରଦାନ କର। ତୁମେ ଯୁଗ ଯୁଗ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କରନ୍ତୁ।
ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ, ପରମେଶ୍ୱରଙ୍କର ମେଷଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷଶାବକଙ୍କ ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମ୍ଭେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ।
ଖ୍ରୀଷ୍ଟଙ୍କ ଶରୀର ଏବଂ ରୁଧିର ଗ୍ରହଣ ଆମ ସମସ୍ତଙ୍କ ଅନ୍ତର୍ଜୀବନ ପରିଚାଳନା କରୁ। ଆମେନ୍।
ये जीवन है क्या तेरे बिना मसीहा, ये जीवन है क्या तेरे बिना मसीहा। मार्ग ढूंढता हूँ जिसमें कि तू चलाए, मार्ग ढूंढता हूँ जिसमें कि तू चलाए। ये जीवन है क्या तेरे बिना मसीहा, ये जीवन है क्या तेरे बिना मसीहा। अब दिल की चाह रही है तुझ में ही डूबा रहूं मैं, अर्पण मैं करता हूँ तुझको जीवन में मेरे मसीहा। अब दिल की चाह रही है तुझ में ही डूबा रहूं मैं, अर्पण मैं करता हूँ तुझको जीवन में मेरे मसीहा। ये जीवन है क्या तेरे बिना मसीहा, ये जीवन है क्या तेरे बिना मसीहा। मार्ग ढूंढता हूँ जिसमें कि तू चलाए, मार्ग ढूंढता हूँ जिसमें कि तू चलाए। ये जीवन है क्या तेरे बिना मसीहा, ये जीवन है क्या तेरे बिना मसीहा।
ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ତୁମର ମହାଦାନ ଗ୍ରହଣ କରି ଆମେ ତୁମ ନିକଟରେ ନିବେଦନ କରୁଅଛୁ, ଅନୁଗ୍ରହ କର ଯେପରି ଆମେ ଖ୍ରୀଷ୍ଟଯଜ୍ଞର ମୁକ୍ତିପ୍ରଦ ଫଳ ଲାଭ କରି ସର୍ବଦା ତୁମର ମହିମା ଗାନ କରିବାକୁ ଆମେ ସକ୍ଷମ ହେବୁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଦିବ୍ୟ ଯଜ୍ଞ ସମାପ୍ତ। ଆପଣମାନେ ଯାଆନ୍ତୁ ଏବଂ ପ୍ରଭୁଙ୍କର ସୁସମାଚାର ଘୋଷଣା କରନ୍ତୁ।
ପରମେଶ୍ୱରଙ୍କୁ ଧନ୍ୟବାଦ। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଦେଖି ଆମ ପ୍ରେମ ଏ ଜଗତ ଜାଣୁ, ଦେଖି ଆମ ପ୍ରେମ ଏ ଜଗତ ଜାଣୁ, ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର।